ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନାମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ନୋଟିଫାଇ କରିଥିଲି କି ଆପଣମାନଙ୍କର ଯେଉଁ ଡିସେମ୍ବର ଟିଇରେ ଆପଣଙ୍କର ଅଲ୍ ସେମିଷ୍ଟାରର ଥିଓରି ଏକ୍ଜାମ୍ ବା ଟିଇ ଏକ୍ଜାମ୍ ହେବାକୁ ଯାଉଛି, ଯାହାର କି ଫର୍ମ ଫିଲଅପ୍ 31 ଡିସେମ୍ବର 2023ରୁ ଷ୍ଟାର୍ଟ ହେଇଯାଇଛି, ଡେଟ୍ 6 ଜାନୁଆରୀ 2024 ରହିଛି। ଯେଉଁମାନେ ଫର୍ମ ଫିଲଅପ୍ କରିଦେଇଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି କେମିତି କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ଓଏସଓୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜି କରିକି ଦେଖେଇବି ଏଇ ଭିଡ଼ିଓରେ, କେମିତି ଆପଣମାନେ ନିଜର ଫର୍ମ ଫିଲଅପ୍ step by step ନିର୍ଭୁଲ ଭାବରେ କରିପାରିବେ। ତ ଫର୍ମ ଫିଲଅପ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ କି ଆପଣମାନଙ୍କର ଏଇ ଯେଉଁ ଡିସେମ୍ବର ଟିଇରେ ଫର୍ମ ଫିଲଅପ୍ ଚାଲିଛି, ତ ଏଇ ଫର୍ମ ଫିଲଅପ୍ ଟାଇମ୍ରେ ଆପଣମାନେ ସବୁ ସେମିଷ୍ଟାର ଫର୍ମ ଫିଲଅପ୍ କରିପାରିବେ। ଯେମିତି ଆପଣଙ୍କ ନୋଟିସ୍ରେ ମେନସନ୍ ରହିଥିଲା କି ଫାର୍ଷ୍ଟରୁ ସିକ୍ସ ସେମିଷ୍ଟାର ଯାଏ ସମସ୍ତ ସେମିଷ୍ଟାରର ଫର୍ମ ଫିଲଅପ୍ ଆରମ୍ଭ ହେଇଯାଇଛି ବା ସବୁ ସେମିଷ୍ଟାର ଏକ୍ଜାମ୍ ହେବ। ତ ଏଥିରେ ରେଗୁଲାର ଷ୍ଟୁଡେଣ୍ଟ ବି ପରୀକ୍ଷା ଦେଇପାରିବେ, ତା ସହିତ ଯେଉଁମାନଙ୍କର ବ୍ୟାକ୍ ମଧ୍ୟ ଲାଗିଥାଏ ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଯଦି ନିଜର ସବଜେକ୍ଟ ଗୁଡ଼ିକ ଜାଣିନଥାନ୍ତି କି ଆପଣ ଯେଉଁ ସେମିଷ୍ଟାର ବର୍ତ୍ତମାନ ଅଛନ୍ତି ସେ ସେମିଷ୍ଟାର କେତୋଟି ସବଜେକ୍ଟ ଅଛି, ତାହେଲେ ଆପଣମାନେ ନିଜର ସିଲାବସ୍ ଡାଉନଲୋଡ଼ କରିପାରିବେ। ସିଲାବସ୍ କେମିତି ଡାଉନଲୋଡ଼ କରିବେ, ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାଇକି ଦେଖିପାରିବେ। ମୁଁ ଏବେ ଆପଣମାନଙ୍କୁ ଡିରେକ୍ଟ କେମିତି ଫର୍ମ ଫିଲଅପ୍ କରିବେ କରିକି ଦେଖାଉଛି। ତ ଫର୍ମ ଫିଲଅପ୍ କରିବାକୁ ଗଲେ ପ୍ରଥମେ ଆପଣମାନେ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଆସିବେ, ଯାହାକି ww.osou.ac.in। ଦେନ୍ ଆସିଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଓଏସ୍ର ଅଫିସିଆଲ ୱେବସାଇଟ୍। ଦେନ୍ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲେ ଏଇଠି ଦେଖିବେ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ଲେଖା ହେଇଛି, ଠିକ୍ ଅଛି। ଏଇଟା ଆପଣଙ୍କର ମୋବାଇଲରେ ଯଦି ଓପନ୍ କରୁଛନ୍ତି ତଳେ ଥିବ, ଯଦି ଆପଣ ଡେସ୍କଟପ୍ ବା ଲ୍ୟାପଟପ୍ରେ ଓପନ୍ କରୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ଥିବ। ତ ଏଇ ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ଲେଖା ହେଇଛି ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନଙ୍କୁ ଏଠି ଲାର୍ନର ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଲାର୍ନର ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ କରିବା ପାଇଁ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ମାଗିବ। ତ ଆପଣଙ୍କର ଯେଉଁଟା ଏନରୋଲମେଣ୍ଟ ନମ୍ବର ଦେଇଦେବେ ଆଉ ପାସୱାର୍ଡ଼ ଦେଇଦେବେ, ତା ସହିତ ଏଠି ଯେଉଁ କ୍ୟାପଚାଟା ଲେଖା ଅଛି ଡିଟୋ ସେଇଟା ଲେଖିକି ଆପଣମାନେ ଲଗଇନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ ଭିତରେ ଯେତେଟା ବି ଅପସନ୍ ଥିବ ସବୁ ଏଠି ଶୋ କରେଇଦେବ। ତ ଏଇ ଅପସନ୍ସ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଫାର୍ଷ୍ଟରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ଫର୍ମ ଫିଲଅପ୍ ଲେଖା ହେଇଛି। ତ ସେଇ ଏକ୍ଜାମିନେସନ୍ ଫର୍ମ ଫିଲଅପ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳିବ, ଯେଉଁଠିକି ଆପଣମାନଙ୍କର ଫର୍ମ ଫିଲଅପ୍ର କିଛିଟା ଗାଇଡ଼ଲାଇନ୍ ମେନସନ୍ ରହିଛି। ତ ଗାଇଡ଼ଲାଇନ୍ କ'ଣ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ମଧ୍ୟ ଦେଉଛି। ତ ପ୍ରଥମେ ଦେଖନ୍ତୁ, ଏକ୍ଜାମ୍ର ଫର୍ମ ଫିଲଅପ୍ ଷ୍ଟାର୍ଟ ଡେଟ୍ 30/12ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 6/1/2024 ରାତି 11:30 ଯାଏ, ଠିକ୍ ଅଛି। ଏଇ ଡେଟ୍ ପୂର୍ବରୁ ଆପଣମାନେ ନିଜର ଫର୍ମ ଫିଲଅପ୍ କରିଦିଅନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ତା ସହିତ ଏ ଡେଟ୍ ଏକ୍ସଟେଣ୍ଡ ମଧ୍ୟ ହେଇପାରେ, କିନ୍ତୁ ଏକ୍ସଟେଣ୍ଡ ହେବ ବୋଲି ଆପଣ ସେ ଆଶାରେ ରୁହନ୍ତୁ ନାହିଁ, ନହେଲେ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତା ସହିତ ତଳେ ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ଜାମ୍ ଫି ଆପଣଙ୍କର ପ୍ରତ୍ୟେକ କୋର୍ସ ପାଇଁ 200 ଟଙ୍କା ରହିଛି, ମାନେ ଆପଣଙ୍କର ଯେତେଟା ପେପର ଥିବ ଇଣ୍ଟୁ 200 କରିଦେବେ, ଯେତେ ଟଙ୍କା ହେଲା ସେତିକି ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଯଦି ଆପଣମାନେ ଫର୍ମ ଫିଲଅପ୍ କରିବା ସମୟରେ ଆପଣଙ୍କର ମନି ଆକାଉଣ୍ଟରୁ କଟିଯାଇଛି କିନ୍ତୁ ଫର୍ମ ଫିଲଅପ୍ ସକ୍ସେସ୍ ହେଇନି, ଆପଣମାନଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିନି, ତାହେଲେ 72 ୱାର୍କିଂ ଆୱାର ୱେଟ୍ କରିବା ପାଇଁ କୁହାଯାଇଛି। 72 ୱାର୍କିଂ ଆୱାର ମାନେ ଆପଣମାନଙ୍କୁ 3 ଦିନ ୱେଟ୍ କରିବା ପାଇଁ କୁହାଯାଇଛି। 3 ଦିନ ମଧ୍ୟରେ, ଯେମିତିକି ଆପଣଙ୍କର ଛୁଟି ଦିନ କୌଣସି ବି ନଥିବ। ତ ତାପରେ ବି ଯଦି ଆପଣମାନଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳୁନି ବା ଫର୍ମ ଫିଲଅପ୍ ଆପଣଙ୍କର ସକ୍ସେସଫୁଲ୍ ହେଉନି, ତାହେଲେ ଦେଖନ୍ତୁ ଆପଣମାନେ ଓଏସ୍ଓକୁ ମେଲ୍ କରିପାରିବେ, ଯାହାକି ଆପଣଙ୍କର ଓଏସ୍ଓର ମେଲ୍ ଆଇଡି ହେଉଛି info@osou.ac.in। ଦେନ୍ ଆପଣମାନେ ସେଇ ସବଜେକ୍ଟରେ ଲେଖିବେ କି refund of excess exam fee, then ଆପଣଙ୍କର ଏନରୋଲମେଣ୍ଟ ନମ୍ବର। ତ ମେଲ୍ କଲେ ନିହାତି ଭାବରେ ଆପଣମାନଙ୍କୁ ଓଏସ୍ଓ ମନି ରିଫଣ୍ଡ କରିଦେବ ବା ଆପଣଙ୍କର ଫର୍ମ ଫିଲଅପ୍ଟିକୁ ସକ୍ସେସ୍ କରିଦେବ। ତ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ମନି ରିଫଣ୍ଡ କରିପାରିବେ। ଦେନ୍ ଆପଣମାନେ ଏଇ ଇଣ୍ଟରଫେସ୍ରେ ସବୁକିଛି ପଢ଼ି ସାରିଲା ପରେ ଏଇଠି ଦେଖନ୍ତୁ ଟିକ୍ କରିବା ପାଇଁ ଦେଇଛି। ତ ଏଇଠି ଆପଣମାନେ ଟିକ୍ କରିକି proceed to fill the exam form ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଫର୍ମଟି ପଳାଇ ଆସିବ। ତ ଏଇଠି ଆପଣମାନେ ଦେଖିବାକୁ ପାଇବେ ନିଜର ପ୍ରୋଗ୍ରାମ, ନିଜର ଫୁଲ୍ ନେମ୍, ଏନରୋଲମେଣ୍ଟ ନମ୍ବର ଏବଂ ଷ୍ଟଡି ସେଣ୍ଟର ନମ୍ବର ଅଟୋମେଟିକାଲି ଲେଖା ଆସିବ। ତ ଏଇଠି ଆପଣମାନେ ମ୍ୟାଚ୍ କରେଇଦେବେ। ଦେନ୍ ଦେଖନ୍ତୁ, 5 ନମ୍ବରରେ ଯେଉଁ ଚୁଜ୍ ଏକ୍ଜାମ୍ ସେଣ୍ଟର ଦେଇଛି, ସେଇଟା ଆପଣମାନେ କେୟାରଫୁଲି ଫିଲ୍ଅପ୍ କରିବେ। ତ ସେଇଟାକୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ତାରି ଉପରେ କ୍ଲିକ୍ କଲେ ବହୁତ ସାରା କଲେଜର ଲିଷ୍ଟ ଖୋଲିଯିବ। ତ ଆପଣମାନେ ଯେଉଁ କଲେଜକୁ ଯାଇକି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିୟରେଷ୍ଟ ଯେଉଁ କଲେଜ ବି ଥାଏ, ଆପଣମାନେ ଏଇଠି ଚୁଜ୍ କରିପାରିବେ। ଦେନ୍ 6 ନମ୍ବର ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ସବଜେକ୍ଟ ଯେତେ ଗୁଡ଼ିଏ ଅଛି ସେସବୁ ଏଠି ଶୋ କରାଇବ। ତ ଏଇଠି ଦେଖିନେବେ ଆପଣମାନେ ଯେଉଁ ସେମିଷ୍ଟାରରେ ଅଛନ୍ତି, ଠିକ୍ ଅଛି, ବର୍ତ୍ତମାନ ଯେଉଁ ସେମିଷ୍ଟାର ଦେବେ ସେଇ ସେମିଷ୍ଟାରରେ ଆପଣଙ୍କର ଯେତୋଟି ସବଜେକ୍ଟ ଅଛି ସେସବୁ ସବଜେକ୍ଟ ଏଠି ଅଛି କି ନାହିଁ। ତା ସହିତ ଯଦି ଆପଣଙ୍କର ପ୍ରିଭିୟସ୍ କୌଣସି ସେମିଷ୍ଟାରରେ ବ୍ୟାକ୍ ଥାଏ, ଯେଉଁ ପେପରରେ ବ୍ୟାକ୍ ଥାଏ ପ୍ରିଭିୟସ୍ ସେମିଷ୍ଟାରର, ସେଇ ସବଜେକ୍ଟ ଗୁଡ଼ିକ ଏଠି ଶୋ କରୁଛି କି ନାହିଁ, ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାକ୍ ଥାଏ ତାହେଲେ 100% ଏଇଠି ହିଁ ଆପଣମାନଙ୍କର ସେଇ ସବୁ ସବଜେକ୍ଟ ଶୋ କରିବ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଷ୍ଟୁଡେଣ୍ଟଙ୍କର ଆଇଡିଟି ଖୋଲିଛି, ତାଙ୍କର କୌଣସି ବି ବ୍ୟାକ୍ ନାହିଁ।
ସେ ଓନ୍ଲି ଥାର୍ଡ଼ ସେମିଷ୍ଟାର ଦେବେ। ସେଥିପାଇଁ ଦେଖନ୍ତୁ, ତାଙ୍କର ଥାର୍ଡ଼ ସେମିଷ୍ଟାର ଯେତିକି ବି ସବଜେକ୍ଟ ଏଠି ଶୋ କରିଦେଇଛି। ଯେହେତୁ ତାଙ୍କର କୌଣସି ସେମିଷ୍ଟାରରେ ବ୍ୟାକ୍ ନାହିଁ, ସେଥିପାଇଁ ତାଙ୍କର କୌଣସି ବି ଏଠି ବ୍ୟାକ୍ ପେପର ବା ବ୍ୟାକ୍ ସବଜେକ୍ଟ ଗୁଡ଼ିକ ଏଠି ଶୋ କରୁନି। ଯଦି ଆପଣଙ୍କର ବ୍ୟାକ୍ କୌଣସି ପେପରରେ ଥାଏ ପ୍ରିଭିୟସ୍ ସେମିଷ୍ଟାର, ନିହାତି ଭାବରେ ଆପଣଙ୍କର ଏଠି ଶୋ କରିବ। ଠିକ୍ ଅଛି। ଦେନ୍ ଆପଣମାନେ ତାକୁ ଟିକ୍ ଅନଟିକ୍ ବି ଏଠି କରିପାରିବେ। ତ ଏହା ସହିତ ମୁଁ ଆପଣମାନଙ୍କୁ କହିଦେଉଛି କି ଯେହେତୁ ଆପଣମାନଙ୍କର ଗ୍ରେଡ୍ କାର୍ଡ଼ ବି ଆସିଯାଇଛି, କିନ୍ତୁ ଗ୍ରେଡ୍ କାର୍ଡ଼ରେ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏବସେଣ୍ଟ ବୋଲି ଲେଖା ଆସୁଛି, ଯାହାକି ତାଙ୍କର ସେକେଣ୍ଡ ସେମିଷ୍ଟାର ବା ପ୍ରିଭିୟସ୍ ଯେଉଁ ସେମିଷ୍ଟାର ଗୁଡ଼ିକର ରେଜଲ୍ଟ ଆଉଟ୍ ହେଇଛି, ସେଇ ରେଜଲ୍ଟ ଗୁଡ଼ିକରେ ତାଙ୍କର ABS ବା ଏବସେଣ୍ଟ ବୋଲି ଲେଖା ଆସୁଛି। ତ ଏଇଟା ଏଇଥିପାଇଁ ଲେଖା ଆସୁଛି କାହିଁକି ନା ଆସାଇନମେଣ୍ଟ ରେଜଲ୍ଟ ଏ ଯାଏଁ ବି ଅଫିସିଆଲି ରିଲିଜ୍ ହେଇନି। ଠିକ୍ ଅଛି। କେବଳ ଆପଣଙ୍କର ଥିଓରି ମାର୍କ ହିଁ ରିଲିଜ୍ ହେଇଛି। ତ ଯେଉଁମାନଙ୍କର ଶୋ କରୁଛି ଆସାଇନମେଣ୍ଟ ରେଜଲ୍ଟ, ସେଇମାନଙ୍କର ହିଁ ଗ୍ରେଡ୍ କାର୍ଡ଼ରେ ଠିକ୍ଠାକ୍ ମାର୍କ ଆସିଛି, ଏବସେଣ୍ଟ ଲେଖା ହେଇନି। କିନ୍ତୁ ଯେଉଁମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ସେଇମାନଙ୍କର ହିଁ ଗ୍ରେଡ୍ କାର୍ଡ଼ରେ ABS ଲେଖା ହେଉଛି। ତ ଜମାରୁ ବି ସେ ପାଇଁ ୱରି ହୁଅନ୍ତୁନି। ଆସାଇନମେଣ୍ଟ ରେଜଲ୍ଟ ଅଫିସିଆଲି ରିଲିଜ୍ ହେଲା ପରେ ସମସ୍ତଙ୍କର ଗ୍ରେଡ୍ କାର୍ଡ଼ ମଧ୍ୟ ଅପଡେଟ୍ ହେଇଯିବ। କେବଳ ସେଇ ଆସାଇନମେଣ୍ଟ ମାର୍କ ଆସିନି ବୋଲି ଏବସେଣ୍ଟ ବୋଲି ଲେଖୁଛି। ଠିକ୍ ଅଛି। ଆଉ ଆପଣମାନେ ଯେତେବେଳେ ଫର୍ମ ଫିଲଅପ୍ କରିବା ପାଇଁ ଯାଉଛନ୍ତି, ଯଦି ଆପଣମାନଙ୍କର କୌଣସି ପେପରରେ ବ୍ୟାକ୍ ନାହିଁ, ଫିର୍ ବି ଏଠି ଶୋ କରୁଛି, ତାହେଲେ ସେ ପେପରଟିକୁ ଅନଟିକ୍ କରିଦିଅନ୍ତୁ, ତାକୁ ଟିକ୍ ରଖନ୍ତୁନି। ବୁଝିଗଲା? କାହିଁକିନା ସେଇଟା ଟେକ୍ନିକାଲ ଇରର ପାଇଁ, ଯେହେତୁ ଆସାଇନମେଣ୍ଟ ରେଜଲ୍ଟ ଆସିନି ବା OSU ତରଫରୁ ବହୁତ ସାରା ପ୍ରୋବ୍ଲେମ୍ ଚାଲୁଛି, ସେଇଥିପାଇଁ ଏଠି ଶୋ କରେଇ ଦେଉଛି। କିନ୍ତୁ ଆପଣମାନେ ଯଦି ସିଓର ଅଛନ୍ତି କି ଆପଣ ସେଇ ସବଜେକ୍ଟରେ ପାସ୍ ଅଛନ୍ତି, ତାହେଲେ ଆପଣମାନେ ସେ ପେପରଟା ଯଦି ଏଇଠି ଶୋ କରୁଛି ଫର୍ମ ଫିଲଅପ୍ ଟାଇମ୍ରେ, ତାକୁ ଅନଟିକ୍ କରିଦିଅନ୍ତୁ। ବୁଝିପାରିଲେ? ଯଦି ଏବେ ବି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଜଏନ୍ ହେଇଯାଆନ୍ତୁ। ଆଉ ସେଠି ଆପଣମାନେ ଆମକୁ କ୍ୱେଶ୍ଚନ୍ କରିପାରିବେ, ଆମେ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ରିପ୍ଲାଏ ଦେବୁ। ଦେଖନ୍ତୁ, ଯେମିତି କହିଲି କି ଆପଣମାନଙ୍କର ଯେତେଟା ସବଜେକ୍ଟ ଥିବ ସେଇ ସେମିଷ୍ଟାରରେ ବା ଆପଣଙ୍କର ଯଦି କୌଣସି ସେମିଷ୍ଟାର ବ୍ୟାକ୍ ଥାଏ, ତାହେଲେ ଏଇଠି ଶୋ କରାଇବ। ତ ସବୁ ସବଜେକ୍ଟ ଉପରେ ସେ ଅଟୋମେଟିକାଲି ଆପଣଙ୍କର ଟିକ୍ ଥିବ, ତ ସବୁକୁ ଆପଣମାନେ ମ୍ୟାଚ୍ କରାଇଦେବେ। ଦେନ୍ ଆପଣମାନଙ୍କର ଯେତେଟା ସବଜେକ୍ଟ ଥିବ, ସେତେଟା ସବଜେକ୍ଟ ଇଣ୍ଟୁ 200 କାଲକୁଲେଟ୍ ହେଇକି ତଳେ ଦେଖନ୍ତୁ, ଟୋଟାଲ୍ ପେବୁଲ୍ ଫିସ୍ରେ 1200 ବୋଲି ଲେଖା ହେଇଛି। ତ ଆପଣଙ୍କର ଯେତେଟା ବି ସବଜେକ୍ଟ ଥିବ, ସବୁ ସବଜେକ୍ଟ ଇଣ୍ଟୁ 200 କରିଦେଲେ ଯେତିକି ଟଙ୍କା ହେଉଛି, ଏଇଠି ଲେଖା ଆସିବ। ତ ଏଇ ଷ୍ଟୁଡେଣ୍ଟ ଜଣଙ୍କର ଦେଖନ୍ତୁ, ଯେମିତିକି ଛଅଟା ପେପର, ତ ଛଅଟା ପେପର 200 ଟଙ୍କା ଲେଖା ହେଲେ 1200 ଟଙ୍କା ଏଠି ତାଙ୍କର ଶୋ କରୁଛି। ତ ସେଇ 1200 ଟଙ୍କା ତାଙ୍କୁ ପେ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ଯଦି ସବୁ ଠିକ୍ ଅଛି, ଦେନ୍ ଏଇଠି ଦେଖନ୍ତୁ ଟିକ୍ କରିନେବେ। ଟିକ୍ କରିକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣମାନଙ୍କୁ କହିବ କି ଆପଣ ଯେଉଁ ଫର୍ମ ଫିଲଅପ୍ କଲେ, ସେ ସବୁର ଡାଟାକୁ ଆପଣମାନେ ଭେରିଫାଇ କରିନେବେ। ଠିକ୍ ଅଛି। ଦେନ୍ ଆପଣମାନେ ଯାହା ଯାହା ବି ଡାଟା ଦେଲେ, ଏଠି ଭଲସେ ଚେକ୍ କରିଦେବେ। ଦେନ୍ ଦେଖିବେ, ଆପଣମାନେ ଯଦି କିଛି ଭୁଲ ଥାଏ, ତାହେଲେ ଏଠି ଦେଖନ୍ତୁ "Back and edit the form" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣମାନଙ୍କୁ ପୁଣି ପଛ ପେଜ୍କୁ ନେଇଯିବ। ଆପଣଙ୍କର ଯେଉଁଠି ଯେଉଁଠି ଭୁଲ ଥାଏ, ତାକୁ ଆପଣମାନେ ଠିକ୍ସେ କରିପାରିବେ। ଯଦି ଆପଣମାନେ ଏଇଟା ଭେରିଫାଇ କଲା ପରେ ବା ଚେକ୍ କଲା ପରେ ଆପଣଙ୍କର ସବୁ ଠିକ୍ ଅଛି, କୌଣସି ବି ଏଡ଼ିଟ୍ କରିବା ଦରକାର ନାହିଁ, ତାହେଲେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ ପ୍ରୋସିଡ୍ ଟୁ ପେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ପେମେଣ୍ଟ କରିବାର ବହୁତ ସାରା ମେଥଡ଼ ଏଠି ମିଳିଯିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଦେଖିବେ କି ଆପଣଙ୍କୁ କାର୍ଡ଼ରେ ବି ପେମେଣ୍ଟ କରିପାରିବେ, UPIରେ ବି ପେମେଣ୍ଟ କରିପାରିବେ, QR code ମାଧ୍ୟମରେ ପେ କରିପାରିବେ ଆଉ ନେଟ୍ ବ୍ୟାଙ୍କିଂ ଥ୍ରୋରେ ବି ଆପଣମାନେ ପେ କରିପାରିବେ। ତ ମୁଁ ଏଠି ସ୍କାନ୍ QRକୁ ଚୁଜ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣମାନଙ୍କୁ ଲେଖା ଆସିବ ଜେନେରେଟ୍ QR code. ତ ତାରି ଉପରେ କ୍ଲିକ୍ କଲେ ଏଇଠି ଗୋଟେ QR code generate ହେଇଯିବ। ତ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଠି ଗୋଟେ QR code scan କରିବାକୁ କହୁଛି। ତ ଆପଣଙ୍କ ପାଖରେ ଯଦି ଅଦର କୌଣସି ମୋବାଇଲ ଅଛି, ତାହେଲେ ନିହାତି ସେଇ ମୋବାଇଲରେ ଫୋନ୍ପେ ଆପ୍ ଓପନ୍ କରିକି QR code scan କରିପାରିବେ। ନହେଲେ ଆପଣମାନେ ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣଙ୍କର ଫୋନ୍ପେରେ ଆଟାଚ୍ କଲେ ଏଇଟା ଆପଣଙ୍କର ପେମେଣ୍ଟ ହେଇଯିବ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ 5 ମିନିଟ୍ 34 ସେକେଣ୍ଡ ଏମିତି ଟାଇମ୍ କମି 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 ଚାଲିଛି। ତ 5 ମିନିଟ୍ ଭିତରେ ଆପଣମାନଙ୍କୁ ଏଇ ପ୍ରୋସେସଟା କରିବାକୁ ପଡ଼ିବ, ନହେଲେ ଫେଲ୍ଡ ହେଇଯିବ। ଠିକ୍ ଅଛି। ତ ମୁଁ ଏହାର ସ୍କ୍ରିନସଟ୍ ନେଇଯାଇଛି। ଜଲ୍ଦି ଜଲ୍ଦି ମୁଁ ଫୋନ୍ପେ ଆପ୍ ଖୋଲି ଦେଉଛି। ତ ଫୋନ୍ପେରେ ଉପରେ ଯେଉଁଠି QR scan ପାଇଁ ଅପସନ୍ ଦେଇଛି, ତାରି ଉପରକୁ ଯିବେ। ଦେନ୍ ଦେଖିବେ, ଏଠି ତଳେ ଯେଉଁ ଫଟୋ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ଟା ନେଇଥିବେ, ସେଇ ସ୍କ୍ରିନସଟ୍ଟା ଆପଣମାନେ ଏଇଠି ଆଟାଚ୍ କରିଦେବେ। ଆଟାଚ୍ କଲେ ସେ ଅଟୋମେଟିକାଲି ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ ଦେଇଦେବ। ଦେନ୍ ଏଠି ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିନେବେ। ଦେନ୍ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଆପଣମାନେ ଏଠି କିଛି ବି କାଟିବେନି। ଜଷ୍ଟ ଆପଣମାନେ ଏଇ ଯେଉଁ ମଝିଟାକୁ କ୍ଲିକ୍ କରିକି, ଯେଉଁଠି ମିନିମାଇଜ୍ କରିଥିଲେ, ତାରି ଉପରେ କ୍ଲିକ୍ କରିକି ସେଇ ପେଜ୍କୁ ପଳେଇଯିବେ। ଦେନ୍ ଦେଖିବେ, ଆପଣମାନଙ୍କ ସାମ୍ନାରେ ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଦେଖନ୍ତୁ, ଆପଣମାନେ ତଳକୁ ପଳେଇବେ, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ବୋଲି ଲେଖା ଆସିବ। ତା ସହିତ କେଉଁ ଡେଟ୍ରେ କେଉଁ ଟାଇମ୍ରେ ପେମେଣ୍ଟ କରିଛନ୍ତି, ତା ମଧ୍ୟ ଲେଖା ପଳେଇ ଆସିଲା। ତାମାନେ ଆପଣମାନେ ସିଓର ହେଇଯିବେ କି ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯାଇଛି। ଦେନ୍ ଏ ଯେଉଁ ତଳେ ପ୍ରିଣ୍ଟ ଅପସନ୍ ଦେଇଛି, ତାରି ଉପରେ କ୍ଲିକ୍ କଲେ ଆପଣମାନେ ଯେଉଁ ଫର୍ମ ଫିଲଅପ୍ କଲେ, ତାର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣଙ୍କୁ ମିଳିଗଲା। ଠିକ୍ ଅଛି, ବୁଝିପାରିଲେ? ଏହାକୁ ମଧ୍ୟ ଆପଣମାନେ ନିଜର ଫାଇଲରେ ସେଭ୍ କରିକି ରଖିପାରିବେ। ଆପଣମାନେ ଆଉ ଥରେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଛି କି ନାହିଁ, ତେବେ କ'ଣ କରିବେ ନା ପୁଣି ଥରେ ଆପଣମାନେ ନିଜର ଷ୍ଟୁଡେଣ୍ଟ ଲଗଇନ୍କୁ ପଳାଇବେ। ଠିକ୍ ଅଛି, ଷ୍ଟୁଡେଣ୍ଟ ଲଗଇନ୍କୁ ଆସିଲା ପରେ ଆପଣମାନେ ଏଗେନ୍ ଏକ୍ଜାମ୍ ଫର୍ମ ଫିଲଅପ୍ ଅପସନ୍କୁ ଯିବେ। ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ପୁରା ତଳକୁ ଚାଲିଯିବେ। ପୁରା ତଳକୁ ଆସିଲେ ଦେଖିପାରିବେ, ଏଇଠି ଆପଣମାନଙ୍କୁ ଆଉ ଏକ୍ଜାମ୍ ଫର୍ମ ଫିଲଅପ୍ କରିବା ପାଇଁ କହିବ ନାହିଁ। ଏଠି ଲେଖା ଆସିବ ଆପଣଙ୍କର "Click here to view the submitted form"। ମାନେ ଆପଣମାନେ ଯେଉଁ ସବମିଟ୍ ଅଲରେଡ଼ି କରିଦେଇଛନ୍ତି, ଫର୍ମ ଫିଲଅପ୍ ଅଲରେଡ଼ି କରିଦେଇଛନ୍ତି, ସେଇ ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ଏଗେନ୍ ଦେଖିବା ପାଇଁ ଏଠି ଶୋ କରିଦେଉଛି। ଠିକ୍ ଅଛି, ତ ଆରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ନିଜର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ମଧ୍ୟ ଦେଖିପାରିବେ, ଏଗେନ୍ ମଧ୍ୟ ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ। ଠିକ୍ ଅଛି, ବୁଝିପାରିଲେ? ତାମାନେ ଏଇଠୁ ଆପଣମାନେ ବୁଝିଯିବେ ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯାଇଛି। ତ ଆଶା କରୁଛି ଆପଣମାନେ ନିଜର ଫର୍ମ ଫିଲଅପ୍ କେମିତି କରିବେ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିକି ବୁଝିପାରିଥିବେ। ଯଦି ଏହା ସତ୍ତ୍ୱେ ବି କୌଣସି ଡାଉଟ୍ ରହିଯାଏ, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମଧ୍ୟ ଆମ ସହିତ ଡିରେକ୍ଟ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।